ଗଛ ଲଗେଇବାର କୌଣସି ସୀମା ନାହିଁ। ଯେତେ ସବୁଜ କ୍ଷେତ୍ର ସୃଷ୍ଟି ହେବ, ସେତେ ପର୍ଯ୍ୟାବରଣର ରକ୍ଷା ହେବ ଏବଂ ପ୍ରଦୂଷଣ ମାତ୍ରା ମଧ୍ୟ ରୋକି ହେବ। ଏକ ପେଡ଼ ମା କେ ନାମ ଇଏ କ୍ୟାମ୍ପେନ୍ ତ ସାରା ଭାରତବର୍ଷରେ ଚାଲିଛି। ଓଡ଼ିଶାରେ ମଧ୍ୟ ଜଙ୍ଗଲ ବିଭାଗ ମୂଳତଃ ଏହି କାମକୁ ନେଇଛି। ତେଣୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରିକରି ସାମାଜିକ ସଂଗଠନ ପର୍ଯ୍ୟନ୍ତ ସମସ୍ତେ ଏହି କାମରେ ହାତ ବଢ଼େଇଛନ୍ତି। ସେ କ୍ରମରେ ଆଜି SG fitness ଛାତ୍ରଛାତ୍ରୀମାନଙ୍କର ସାଙ୍ଗରେ, ଯୁବକମାନଙ୍କର ସାଙ୍ଗରେ, ଜଙ୍ଗଲ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ଆଜି କାଇଁସିରର ଇଏ ଜଙ୍ଗଲ ଯୁଗିପାଲିର ଇଏ ଜଙ୍ଗଲ ବିଭାଗର ଫରେଷ୍ଟ୍ରି ଜାଗାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆଉ ଜିଲ୍ଲା ଜଙ୍ଗଲ ଅଧିକାରୀଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଉଥିଲା ଯେ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ମଧ୍ୟ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଅଧିକ ଲାଇଟନିଂ ଡେଥ୍, ବଜ୍ରପାତରେ ମୃତ୍ୟୁ। ତେଣୁ ତାଳ ଗଛ ଲଗାଇବାଟା ଗୋଟେ ରାସ୍ତା। ଯେଉଁ କାର୍ଯ୍ୟକ୍ରମ ସଫଳ ହେଲେ ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ହେବ। ତେଣୁ ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କ ସାଙ୍ଗେ ଏ ବାବଦରେ କଥାବାର୍ତ୍ତା ଆରମ୍ଭ ହେଲାଣି। ଆଗକୁ ଚେଷ୍ଟା କରିବୁ ଏକ ପେଡ଼ ମା କେ ନାମର ସାଙ୍ଗରେ ସାଙ୍ଗରେ ସେଇ କାର୍ଯ୍ୟକ୍ରମରେ କେମିତି ତାଳ ଗଛ ଯୋଡ଼ି ହେବ ଏବଂ ତାଳ ଗଛର ଉଚ୍ଚତା କାରଣରୁ ଯେଉଁ ସମୟରେ ବଜ୍ରପାତ ହୁଏ, ସେ ସମୟରେ ସବୁଠାରୁ ଉଚ୍ଚ ଜାଗାରେ ସେ ହିଟ୍ କରେ। ତେଣୁ ତାଳ ଗଛ ହେଇଗଲେ ଆଖପାଖରେ ଯେଉଁ ଲୋକମାନେ ଚାଷ କରୁଥିବେ, ସେମାନେ ସମସ୍ତେ ବର୍ତ୍ତିଯିବେ ମୃତ୍ୟୁ ମୁଖରୁ ଏବଂ ତାଳ ଗଛ ହିଟ୍ ହେବ। ତେଣୁ ଏକ ପେଡ଼ ମା କେ ନାମର ସାଙ୍ଗରେ ସାଙ୍ଗରେ ଆମେ ତାଳ ଗଛ ଲଗାଇବାର କାର୍ଯ୍ୟକ୍ରମ ମଧ୍ୟ ଯୋଡ଼ିବା ପାଇଁ ପ୍ରୟାସ ଚଳେଇଛୁ। ରାଜସ୍ୱ ବିଭାଗ ୬ କୋଟି ଟଙ୍କା ଜଙ୍ଗଲ ବିଭାଗକୁ ଦେଇଛି ତାଳ ଗଛ ଲଗାଇବା ପାଇଁ। ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାଉଛନ୍ତି। ସେଥିରେ କେମିତି ସାଧାରଣ ଲୋକ ଏବଂ ସାମାଜିକ ସଂଗଠନର ଯୋଗଦାନ ହେଇପାରିବ, ସେ ବାବଦରେ ଆମେ ଚିନ୍ତା କରୁଛୁ। ଆକୁ ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ଯୋଡ଼ିବୁ, ସାମାଜିକ ସଂଗଠନମାନଙ୍କୁ ମଧ୍ୟ ଯୋଡ଼ିବୁ ଏବଂ ଓଡ଼ିଶାରେ ବ୍ୟାପକ ଭାବରେ ବୃକ୍ଷରୋପଣ ସାଙ୍ଗରେ ସାଙ୍ଗରେ ତାଳ ଗଛ ଲଗାଇବାର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ତା ମା ପାଇଁ ଗଛଟିଏ କରିଛନ୍ ଆଉ ଓଡ଼ିଶା ସରକାରଙ୍କ ଯେନ୍ କାର୍ଯ୍ୟକ୍ରମ ଚାଲିଛି, ସେଥିରୁ ଆମେ ଗୋଟେ SG fitness ଆଡ଼ୁ ସମ୍ବଲପୁର ଗ୍ରୀନ୍ ସମ୍ବଲପୁର ମିଶନ ଆମର ଚଲେଇଛୁ, ଯେନ୍ଟାକି ସବୁ ସଣ୍ଡେ ଆମେ ଡାଇକ୍ରେ ଆଉ ନିୟରେଷ୍ଟ ସମ୍ବଲପୁର ପାଖାପାଖି ଆମେ ଗଛ ଲଗାଉଛୁ। ଆଜି 300ରୁ ଉର୍ଦ୍ଧ୍ୱ ମେମ୍ବର ଆମର SG ଫିଟନେସ୍ର ସମସ୍ତେ ଆସିକରି ଏକତ୍ରିତ ହେଇଥିଲୁ, ଯେନ୍ଥିରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏଥିରେ ଗୋଟେ ବଢ଼ିଆ ଜିନିଷ ଆମେ ଚାଲୁ କରୁଛୁ, ପ୍ରତ୍ୟେକ ୱିକ୍ରେ ସମ୍ବଲପୁର କେନ୍ତା ଗ୍ରୀନ୍ ରହେବା, କ୍ଲିନ୍ ରହେବା। ଆଉ ଖାଲି ବଡି ଫିଟ୍ ରହିଲେ ନାଇଁ ହୁଏ, ଜିମ୍ ଗଲେ ଖାଲି ନାଇଁ ହୁଏ। ଆମେ ଆଉ ଗୋଟେ ମିଶନ କରିଛୁ, ବଡିକେ ଫିଟ୍ ରଖବାର୍ ଲାଗି ହେଲେ ଗଛ ମଧ୍ୟ ଦରକାର ଆଉ ଭଲ ଅକ୍ସିଜେନ୍ ମଧ୍ୟ ଦରକାର।
କେନ୍ କେନ୍ ପ୍ରକାର ଗଛ ଜଗାଲେ?
ଆଜି ଯେନ୍ ଗଛ ଲାଗିଥିଲା, ବରଗଛ ଲଗାଇଥିଲା, ଯେନ୍ଟା ମାନେ ଲଙ୍ଗ ଟାଇମ୍ ଅଫ୍ ଗଛ ବଞ୍ଚି ରହବା, ସେସବୁ ଗଛ ଆମେ ଲଗାଉଛୁ, ଯେନ୍ଟାକି ଆମର ଆମ୍ବ ଗଛ ହେଲା, ପିପଲ ଗଛ ହେଲା, ବରଗଛ ହେଲା, ଏସବୁ ଗଛ ଆମେ ଲଗାଉଛୁ।